କାଟି ଦେଇକି ଦେଇଦେ, ସେ ନେଇକି ରଖିଦେଇ
ତ ବର୍ତ୍ତମାନ ଗେଲି ଭାଉଜଙ୍କ ଘରୁ ଆସିଥିବା ଭାର ପ୍ରସ୍ତୁତି ଚାଲିଛି। ପ୍ରଶାନ୍ତ ଭାଇ, କଣ କହିବେ?
ନା, ଏ ପୁରା ମା ଦେହ ପାଇଁ କାଢିକି ରଖୁଛୁ। କଦଳୀ ଆଉ ଅଙ୍ଗୁର ରଖିବାନି, ଖାଲି ମିଠା ରହିବ।
ଆଚ୍ଛା।
ମିଠା ଗୋଟେ କେମିତି ରଖିବା
ଭଗବାନ ଫଳ ଖାଇବି, ମିଠା ଖାଇବି।
ତ ତମେ କଣ କହିବ? ତ ଏଇଭଳି ଭାବରେ ପ୍ରସ୍ତୁତି ଚାଲିଛି।
ଚୁଡ଼ା ଦିଟା ନିମିକି ସାଥିରେ ତାକୁ ରଖୁଛୁ କିଛି ନାହିଁ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଟେଣ୍ଟ ବାଲାଙ୍କୁ ସକାଳେ ଡକା ହେଲା, ସେମାନେ ଆସି ପହଞ୍ଚୁଛନ୍ତି ଦ୍ୱିପହର 12ଟା ବେଳେ। ତେଣୁ ତାଙ୍କର ପେମେଣ୍ଟଟା ନିହାତି କଟାଯିବ, 50% କାଟି ଦିଆଯିବ। ହଁ, ମାଲିକଙ୍କୁ ଆଉ କଣ କହିବେ? ତାଙ୍କୁ ତ ଆହୁରି 70% କାଟିକି ଦିଆଯିବ।
1000 ଟଙ୍କାରୁ 500 ଟଙ୍କା କାଟି 500 ଟଙ୍କା ଛାଡ଼ିଦେବ।
ଠିକ ଅଛି। ତ ବର୍ତ୍ତମାନ ସମସ୍ତ ଆଇଟମ ପ୍ରସ୍ତୁତି ସରିଯାଇଛି। ଆଇଟମ ଏଠି ରହିସାରିଛି।
ବର୍ତ୍ତମାନ ଆମର ଏଠି ଖଟା ପ୍ରସ୍ତୁତ ହେଇସାରିଛି।
ଖଟା ରହିଛି, ଡାଲି, ଏଟା ଏଟା ମିକ୍ସଚର ରହିଛି।
ଏଟା ଡାଲି, ଏଟା ନୁହେଁ, ଏଟା ପତର, ଏଟା ଘାଣ୍ଟ,
ତରକାରୀ ଟିକେ ଟିକେ ପକ।
ଆଜ୍ଞା,
ଏଟା ଭାତ।
ବାଡ଼ ଦିଆଯିବ କରିଦିଅ।
ଚାମଚ ଆଣ।
ବାଡି ପାଇଁ ଏଇଟା ପ୍ରସ୍ତୁତ ହଉଛି ବାଡିରେ।
ହଁ, ବାଡ଼ି ପାଇଁ ପରା।
ଆଚ୍ଛା, ଚାମଚ ନେଇ ଆସ।
ସବୁରୁ ଟିକେ ଟିକେ। ସେଇଟା କିସ ବାପା?
ସେଟା ଖଟା ରହିବ, ଖଟା ପଛରେ।
ଖଟାଟା ଲାଷ୍ଟ
ହଁ।
ବର୍ତ୍ତମାନ ଦେଖ, ଆମର ଗେଲି, ଆମର ମା ଗେଲିକି ଖୁଆଇ ଦଉଛନ୍ତି, ଗେଲିକି ଖୁଆଇ ଦଉଛନ୍ତି। ଗେଲିକି ସବୁ ସମସ୍ତେ ଖୁଆଉଛନ୍ତି, ମତେ କେହି ଗୋଟେ ଖୁଆଉନାହାନ୍ତି। ସମସ୍ତେ ମାନେ ଗେଲିକି ଖୁଆଉଛନ୍ତି, ମତେ କେହି ଗୋଟେ ଦଉନାହାନ୍ତି। ମୋ ଭଉଣୀ ମତେ, ମାଇଁ ମତେ ଖୁଆଇ ଦେଇଛନ୍ତି। ଇଏ ହଉଛି ମୋ ଶାଳୀ। ମୁଁ ଖାଇମିନି ନା।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ
ବର୍ତ୍ତମାନ ମା ଆମର ଖୁଆଇ ଦଉଛନ୍ତି ଗେଲିକି।
ଦିଟା ହ୍ୟାଣ୍ଡେଲ
ତାପରେ ଭାଉଜ, ମୁଁ କହିଦେବି।
କିଛି ଦେବ ନା।
ମୁଁ ଆଣିଛି। ଏଇ ଛୁଆ।
ବର୍ତ୍ତମାନ ସବୁ ରେଡି ସରୁଛି ଆମର। ଆମ ଗହଣରେ ଆସିକି ମୋ ଭଉଣୀ ଆସିକି ପହଞ୍ଚି ଯାଇଛନ୍ତି। ମାଉନୁ, ମାଉନୁ।
ବର୍ତ୍ତମାନ ସମସ୍ତ ପ୍ରିପାରେସନ ଏଠି ରେଡି ହେଇସାରିଛି ବଫେ ସିଷ୍ଟମ ପାଇଁ। ଆପଣମାନେ ଦେଖିପାରୁଥିବେ, ଆମ ଗହଣରେ ଜଗା ଭାଇ ମଧ୍ୟ ଅଛନ୍ତି। ଜଗା ଭାଇ, କଣ କହିବେ, ପ୍ରିପାରେସନ କେମିତି କଣ ଚାଲିଛି? ଆଚ୍ଛା, ଓକେ, ଏଇଭଳି ସେଟଅପ୍ ହେଇଛି। ତାପରେ ଆସ୍ତେ ଆସ୍ତେ
ଭିଣେଇ ଅଛନ୍ତି ଖଟା ଦାୟିତ୍ୱରେ, କାହିଁକିନା ତାଙ୍କୁ ଖଟା ପସନ୍ଦ। ଯାହା ଯାଉଛି। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ଚାଲିଛି। ବର୍ତ୍ତମାନ ଆମର ସବୁ ଖାଇବା ପିଇବା ଚାଲିଛି, ଦେଖନ୍ତୁ। ଭାଇ, କେତେ ଟଙ୍କା କଣ ନଉଛ ଦରମା?
500 ଟଙ୍କା, 500 ଟଙ୍କା।
ତମେ କେତେ ଟେଣ୍ଟ ବାଲା, କେତେ କାଳେ ମାନେ କ୍ୟାଣ୍ଟିନ ବାଲା?
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସରୋଜ ଭାଇ, ଲକ୍ଷ୍ମୀ ଭାଉଜ। ତାଙ୍କୁ ସ୍ୱାଗତ କରୁଛନ୍ତି ଦୁଇ ଭାଉଜ।
ଓକେ।
ଆପଣମାନେ ଦେଖିପାରୁଥିବେ।
ସ୍ୱରାଜ ଭାଇ ଆମର ପାଣି ପିଉଛନ୍ତି, ଖାଇ ଦେଇକି ପେଟେ ଖାଇ ଦେଇକି।
ମିଛ କଥାଟା କହୁଛୁ ନା?
ହଁ, ଯାଅ।
ଭାଉଜ ଡାକରେ, ଭାଉଜ ଡାକେ ତାହେଲେ। ମତେ ଏଇଟା କହୁଛୁ, ମୋର ଗୋଟେ କଣ ବେଶୀ ନାହିଁ?
ହଁ, ବର୍ତ୍ତମାନ ସ୍ୱରାଜ ଭାଇ ଯାଇଛନ୍ତି, ଆସ୍ତେ ନାହିଁ, ପାଣି ଗଡେଇ ଦେଇଛନ୍ତି।
ମୁଁ ମୋର ସେମିତି ଅଛି କିଛି, ମୁଁ ବଡ ନୁହେଁ, ମୁଁ ଛୋଟ।
ଦେଖନ୍ତୁ, ଆମର ଇଏ ହଉଛନ୍ତି ସ୍ୱରାଜ ଭାଇ, ଇଏ ହଉଛନ୍ତି ପ୍ରଶାନ୍ତ ଭାଇ, ଇଏ ହଉଛି ଆମ ଭାଇ, ଇଏ ହଉଛି ଜଗା ଭାଇ, ଇଏ ହଉଛି ମୋ ଭିଣେଇ।
ଆମେ ଫଳ ଦବା।
ଆଜ୍ଞା କୁହନ୍ତୁ।
ଫଳ ଫଳ ଫଳ।
ନା, ଫଳ ଖାଇବାନି, ଡାଇବେଟିସ୍ ହବ।
ଫଳ ଖାଇ ଡାଇବେଟିସ୍ ହୁଏ?
ହଁ।
ମୁଁ ତ ଫାଷ୍ଟ
ହୁଁ ହୁଁ ସାର୍ ଦିଅ ହେଲା।
ତଳେ ପାଉଛି। ହଁ,
ମାନେ ଏତେ ବେଣୁସ କଣ ପାଇଁ ଆଇଲ?
ଆକ୍ଚୁଆଲି ଖାଇ ପିଇକି ଆଇଲୁ, ଟିକେ ଲେଟ୍ ହେଇଗଲା। ଆଉ ଖାଇ ପିଇକି ଆଇଲୁ।
ନା, ଏତେ ବେଣୁସ କଣ ପାଇଁ ଆସିଛ ମତେ କୁହ। ମାନେ ତମେ ଆସିଲ ଠିକ ଅଛି,
ପିଇଲେ କଣ ଆପଣ?
ପାଣି ପାଣି।
ତମେ ଆସିଲ ଠିକ ଅଛି, କିନ୍ତୁ ଆମର ଖାଇବା ସରିକିନା ଆସିଥାନ୍ତ।
ରଙ୍ଗ ବୁଝିବେ ଯେ।
କିଛି ନାହିଁ, ଆସି ଟିକେ ଦେଖା କରିବା କଥା। ଖାଇବାଟା ବଡ କଥା। ମୁଁ ଘରୁ ତ ଖାଇ ପିଇକି ଆଇଛି।
ହଁ, ହଉ ଠିକ ଅଛି। ଆଉ ଆମର ଭାଉଜ କାଡେ ଗଲେ?
ଖାଇଦବ ଭାଇ ଘରେ ତ ଶୋଇଛୁ।
ଆସ ଆସ, ଭିତରକୁ ଆସ, ଏବେ ଭିତରକୁ ଆସ।
ମାନେ ଫାଷ୍ଟ ପ୍ରଶ୍ନ ପଚାରି ଭିତରେ ଡାକୁଛୁ। ଏ ମୁଁ ଆଉ ସହିପାରିବିନି ଆଜି, ମୁଁ ଯାଉଛି ଘରକୁ, ରହିବିନି।
ଆଜ୍ଞା, ବର୍ତ୍ତମାନ ସ୍ୱରାଜ ଭାଇ ଆମ ଘର ଭିତରକୁ ପ୍ରବେଶ କରି ସାରିଛନ୍ତି।
ପ୍ରବେଶ ଲେଖିଲ, ପ୍ରବେଶ ନିଷେଧ।
ନା,
ସସ୍ମିତା ବାଜେ କେଠି ଗଲେ? ବସ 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 ନା, ତମେ ବସ ବସ।
ଆମ ପୁରା ଫ୍ୟାମିଲି ଆଉ ସ୍ୱରାଜ ଭାଇ ଆଉ ଲକ୍ଷ୍ମୀ ଭାଉଜ ଆଉ ବସିଛନ୍ତି, ମୋ ଭଉଣୀ, ଇଏ ହଉଛନ୍ତି ମୋ ଭିଣେଇ। ସସ୍ମିତା ଭାଉଜଙ୍କର ହେଲା ପୁଅ।
ମା,
ନା ନା, ସରି, ଲକ୍ଷ୍ମୀ ଭାଉଜଙ୍କର ହେଲା ପୁଅ, ମୁଁ ଭୁଲରେ କହିଦେଲି।
ଏଇ କଥାବାର୍ତ୍ତା ଠିକ ନାହିଁ ତମର ଆଉ।
ଲକ୍ଷ୍ମୀ ଭାଉଜଙ୍କର ହେଲା ପୁଅ। ଚାଲ ପଚାରି ବୁଝିବା ଆଉ ସବୁ କଣ କରୁଛନ୍ତି। ଆମର ସସ୍ମିତା ଭାଉଜ ବର୍ତ୍ତମାନ ଖାଉଛନ୍ତି। ଭାଉଜ, ଖାଇବାଟା କେମିତି ହେଇଛି? ହୁଁ ହୁଁ ହଁ ନା।
ଭାତ ପ୍ଲେଟ ଟା ଉଠିବ।
ହୁଁ।
ଉପରକୁ ନେଇ କୁହ ଫଟୋଟା ଭଲ।
ଆମର ଦିଦି ବି ଏଇଠି ବସିକି ଖାଇ ଦଉଛନ୍ତି। ଦିଦି, ଖାଇବାଟା କେମିତି ହେଇଛି? ବଢିଆ ହେଇଛି। ଆମର ବର୍ତ୍ତମାନ ବି ଖାଇବା ଚାଲିଛି।
ଟିକେ ଦେନ୍ ସେଠି ଗଲା। ହାତଟା କିଛି ହେଇଗଲା ରେ।
ଫଟୋ ଦେବେ।
ଲୋ ଝୁମୁରି, ତତେ କିଛି ପାଇଁ ଡାକୁନାହାନ୍ତି ନା କେହି? ଏଇଠି ଚାଲିଆ, ବ୍ଲକ ହଉଛି, ଚାଲିଆ।
ଶାଳୀ ମାନେ ଏକା ଏକା ଖାଇଦଉଛି। ଆଉ ଦେଖ ଭାଇ, ଏତେ ସ୍ୱାର୍ଥପର ଶାଳୀ ହେଲା, ମାନେ ଏକା ଏକା ଖାଇଦଉଛି, ଭିଣେଇ ମାନଙ୍କୁ ଡାକୁନାହିଁ।
ଛି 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 ଛି,
ନା, ମୋର ଗୋଟେ ବୋଲି ଶାଳୀ, ପୁରା ଅରିଜିନାଲ ଶାଳୀ ମୋର।
କଥାବାର୍ତ୍ତା ଠିକ ନାହିଁ।
ମୋର ପୁରା ଅରିଜିନାଲ ଶାଳୀ, ଗୋଟେ ବୋଲି ଶାଳୀ। ଆଉ ଦେଖ, ତୁ ଡୁପ୍ଲିକେଟ ମାଉସୀ ନା, ସରି, ଅରିଜିନାଲ ମାଉସୀ।
ହଁ,
ଏ ନେ ମିଠା ନେ, ଏ ନେ, ମିଠା ନେ।
ଦିଟା ଖାଇଦିଅ।
ତୋର ଗୋଟେ, ମୋର ଗୋଟେ ବା, ତୋର ମୋର ସାଙ୍ଗରେ ଖାଇବା।
କାଳେ ମୋଟା ହେଇଯିବ ଟିକେ। ହେଲେ ହଁ, ଟିକେ ମୋଟା ହେଇଯା।
ଖାଇବା, ତୋର ମୋର ଖାଇବା।
ହଁ, ମୁଁ ଭାବୁଛି ସିଏ ଖାଇବେ କି ନାଇଁ, ତୁ ସବୁ ଖାଇଦେଇଛୁ। ହେଇଲୋ, ପ୍ରଶାନ୍ତର ଫୋନ ଆଇଲାଣି। ହେଇ
ଭାଇ
ହ୍ୟାଲୋ,
ବେଟିଛି।
ଦବା ହେଲା, ତା ମିଠା ଖାଇଦେଇକି ପଳେଇଥିଲେ ତ ପୁଣି ଆସିଲେ ଆଉ ଥରେ।
ମୁଁ ଖାଇସାରିଲି, ମୁଁ ଲୁଚେଇକି।
ଖାଇସାରିଲୁଣି? ଏ ସବୁ ଭଲ କଥା ନା।
ଓକେ, ଆମେ ଆସିବା
ବର୍ତ୍ତମାନ ଖାଇବା ପିଇବା ପ୍ରିପାରେସନ ସରିବା ଉପରେ, ଲାଷ୍ଟ ପର୍ସନ।
ଭାଇ। ମତେ ମୁଁ ଯେତେବେଳେ ଯାଉଥିଲି ନା, ଖାଇତେ ପିଇତେ ଦିଆ ହଉଥିଲା, ପଳେଇ ଆଇଛି, ମତେ ଦେଇ।
ହେଇ ହେଇ, ନଷ୍ଟ ହେଇଯିବ। ଏତିକି ଠିକ ହବ।
ହଉ, ତାଙ୍କୁ ନେଇକି ସେଠି ବସ। ଆଉ ଆର ଘର।
ହବ ନା? ହେଇ, ନଷ୍ଟ ହେଇଯିବ।
ନା ନା, ଆଉ ଭାଇ କିଛି ନାହିଁ, ସବୁ ସରିଗଲା, ଆଉ କେହି ନାହିଁ।
ହେଇଯିବ ନା ଏତିକି?
ଦୌଡ଼ିଲ କାହିଁକି? ରଖିଦଉନ।
ହଉ ଦେ, ଠିକ ଅଛି।
ଗଣ୍ଡଗୋଳ ହେଇଠି, ଗଣ୍ଡଗୋଳ କରିଦବା, ଏଇଠି ଗଣ୍ଡଗୋଳ କରିଦବା।
ଏଇ ହେଇଗଲା।
ଭାଇ ଭାଇ ଭାଇ, ଏ ଭାଇ
ହେ, ଥାଉ ଥାଉ, ପାଟି କରେନି, ମୁଁ ଦେଇ ଦଉଛି।
ଦିଅ। ଭାଇ, ଗେଟି ଭାଉଜ, ଗେଟି ଭାଉଜ, ଏଠି ଆସ, ଏଠି ଆସ।
ହବ ଭାଇ, ଏତିକି ହବ।
ମାନେ ତମର ଲୋକ ଡାକିଛ, ଖାଇତେ ପିଇତେ ଦଉନ ଯେ?
କଣ ଲାଗିବ, କଣ ଲାଗିବ? ସବୁ ତ ଯାଇଛି।
ମାନେ ତମେ ତମକୁ ଡରିକି ଦେଇଦେଲେ ଖଟା ଦେଇନାହାନ୍ତି।
ମିଛଟାରେ ଆଲିଗେସନ ଲଗାଉଛନ୍ତି ଖାଲିଟାରେ। ଏଇ ଖଟା ନଉନ, ମନା ହଉଛି କଣ? ମନା ହଉଛି ତୁମକୁ?
ବର୍ତ୍ତମାନ ଆମର ଆମର ଜଗା ଭାଇ, ଲକ୍ଷ୍ମୀ ଭାଉଜ ଆଉ ସରୋଜ ଭାଇ ତିନି ଜଣ ନା ଚାରି ଜଣ ମିଶିକି ଆମର ଖାଉଛନ୍ତି। ଆଉ ଭାଉଜ, ତମେ ଯେତେବେଳେ ସେଠି ଘର ଭିତରେ ଏକା ଯେତେବେଳେ ଖାଇ ଦଉଥିଲ, ଆଉ ଭାଉଜ ତମେ ଯେତେବେଳେ ସେଠି ଘର ଭିତରେ ଏକା ଯେତେବେଳେ ଖାଇ ଦଉଥିଲ,
ମତେ ବି ଡାକିନାହାନ୍ତି।
ତମେ ଯେତେବେଳେ ସେ ଘର ଭିତରେ ଖାଇ ଦଉଥିଲ।
ପାଇଲା ନା?
କେଇଠି ପଳେଇ ଖାଇଦିଅ। ହ୍ୟାଲୋ।
ଭାଇ, ଖାଇବା କେମିତି ହେଇଛି? ଭାଇ, ଖାଇବା କେମିତି ହେଇଛି? ଭାଇ, ଖାଇବାଟା କେମିତି ହେଇଛି?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଳୁ ଦିଅ।
ସେଇ ଯୁଗରେ ବା ତିନି ଥର ଭାତ ନେଇସାରିଲାଣି।
ଆଉ ଥରେ ଭଲ ହେଇଥିଲେ ହେଇଥାନ୍ତା।
ହଁ, ସେଇ ଯୁଗରେ ଆମର ଦେଖ ଖଟା ସରି ନାହିଁ, ତମେ ଏତେ ଖାଇଛ ଯେ ଖଟା ସରି ନାହିଁ।
ଆଜି ଭଲ ହେଇନି ବୋଲି ଖଟା ସରିନାହିଁ।
କଣ କହୁଛ ଆମ ଲୋକ ଦେଖିବ?
ଇଏ କହିଲେ ଭଲ ନାହିଁ, ଯେଟା ଖରାପ ହେଇଛି ସେଟା ବି କହିବେ ଭଲ ହେଇଛି। ତାହେଲେ ଆକ୍ଚୁଆଲି ମୁଁ ଯାହା କରିଛି ଖାଇବା ଭଲ ହେଇଛି, ଖାଲି ଟିକେ ମଟନ ହେଇଥିଲେ ହେଇଥାନ୍ତା, ସର୍ଟ ହେଇଗଲା ଆଉ।
କାର୍ତ୍ତିକ ମାସ ପାପ କରୁଛ।
ପିଇସି ଆଉ ମୋ ଭଉଣୀ ଦି ଜଣ ଖାଉଛନ୍ତି।
ଆଜ୍ଞା।
ହଁ, ଭଲ କି ଫଟୋ ଉଠ।
ବର୍ତ୍ତମାନ ଇଏ ହଉଛି ମୋ ଭଉଣୀ, ଇଏ ମୋ ପିଇସି। ମାନେ ଦି ଜଣ ଖାଉଛନ୍ତି, ମତେ ଡାକୁନାହାନ୍ତି।
ପାମ୍ପଡ଼ଟା ଥିଲା ପରା। ହଁ, ଅଛି। ନେଇ ଆସୁଛି, ସେଥିରେ ପୁରେଇକି ନେଇ।
ନା, ଯିଏ ଆମ୍ବୁଲ ଚାଟିବା କଥା ସିଏ ଚାଟିବ, ମୁଁ ଚାଟିବିନି।
ଏଇ ତୁ ତା ଅଧା।
ହଉ। ବର୍ତ୍ତମାନ ଦିଦି ଆଉ ମମି ଆସିକି ପହଞ୍ଚେଇଛନ୍ତି। ମାନେ ଇଏ ବା କ୍ୟାଣ୍ଟିନ କଲା ଆସିଛନ୍ତି, ମାନେ ତାଙ୍କର ସମୟ ଦିଆହେଇଛି 3ଟା ଯାଏଁ, ତାଙ୍କର 3ଟା ହେଇନି ନା, 3ଟା ହେଲେ ସେ ପଳେଇବେ।
ମାନେ ଗୋଟେ ଖାଇଦେ।
ଖଟା
ରଖିଦେ ବାବା।
ଏପାରେ ରଖ। ମମି ଖାଇସାରନ୍ତୁ ପାମ୍ପଡ଼।
ବର୍ତ୍ତମାନ ଭିଣେଇ ଭାଇକୁ ପଚାରିବୁ ଯିବା। ଭିଣେଇ ଭାଇ, ଖାଇସାରିଲଣି?
ଖାଇସାରିଲେଣି।
ହେଁ?
ଆଇଟମ ବି ବହୁତ ଭଲ ହେଇଥିଲା।
ହଁ।
ହଁ, ପୁରା ଗେହ୍ଲା ପରି।
ସତର।
ଆଇଟମଟା, ହଁ।
ହଁ। କିନ୍ତୁ ହୁଁ, ମୁଁ ତ ଆସିଲା ବେଳକୁ ମୋ ଭଉଣୀ ତ କଡେଇକି ଶୋଇ ପଡିଛି।
ଆଉ ଆପଣ ଖାଇସାରିଲେଣି?
ଭଉଣୀର କଣ ହେଇଛି? ହଁ, ଠିକ ଅଛି। ଇଏ ହଉଛି ମୋ ଭିଣେଇ ଆଉ ମୋ ଭଉଣୀ ପଛରେ ବସିଛନ୍ତି।
ଏ ଆମର ଗେହ୍ଲା ଶଳା, ଗେହ୍ଲା ଭାଇ।
ଇଏ ହଉଛି ଆମର ମୋ ସିଷ୍ଟରଙ୍କ ମମି, ଆପଣମାନେ କାଲି ବି ଦେଖିଥିଲେ ଭିଡିଓରେ।
ମଦର ଇନ୍।
ଆଉ ଖାଇବାଟା କେମିତି ହେଇଥିଲା କୁହନ୍ତୁ?
ଖାଇବାଟା ବହୁତ ବଢିଆ ହେଇଥିଲା। ବାକି ତମ ଭଉଣୀ ପଚାର।
ଦିଦି, କୁହନ୍ତୁ। ହଁ ନା। ହଉ, କାହିଁକି ନା କହିଲେ ତମକୁ ଯେ ନବାର ଥିଲା ଏତିକି, ମାନେ ଯେତିକି ପଇସା ତମେ ଦବାର ଥିଲା, ମତେ ଅଧେ ପଇସା କାଟିକି ଦେଇଦବ।
ତ ଆମର ପ୍ରଶାନ୍ତ ଭାଇ ଏବେ ଖାଉଛନ୍ତି। ଆଉ ପ୍ରଶାନ୍ତ ଭାଇ, ଆଇଟମ କେମିତି ହେଇଛି?
ମୁଁ ଖାଇସାରେ ଭଲ କି କହିବି।
ଖାଇସାରିଲେ ଭଲ କି କହିବ। ପ୍ରଶାନ୍ତ ଭାଇଙ୍କୁ ଭଲସେ ଖାଇବାକୁ ଦିଅ।
ତମେ ଖୋଲିଦିଅ।
ରାତି 3ଟାରୁ ଉଠି ମନ୍ଦିର ଯାଇଥିଲେ।
କେତେ ଥର? ହଁ।
ଏ ଶାଳୀ ଭିଣେଇଙ୍କର ଝଗଡା।
ବର୍ତ୍ତମାନ ମୋ ଭଉଣୀ ଆଉ ମୋ ଭିଣେଇ ବିଦାୟ ନଉଛନ୍ତି। ଲୋ କାନ୍ଦୁନୁ, ଲୋ କାନ୍ଦୁନୁ।
କହୁନୁ, ମୋ ଭଉଣୀର ଏଇଟା ନୂଆ ଶାଢୀ ନା କିସ ମୁଁ ଦେଇଛି।
କାନ୍ଦି କାନ୍ଦି ଯା।
କାନ୍ଦି କାନ୍ଦି।
ଭାଉଜ ଧରି କାନ୍ଦ।
ଭାଉଜ ସମସ୍ତଙ୍କୁ ଟିକେ ଧରିକି ଯିବା।
ଏ ଗାଡି ଯାଉଛି, ଗାଡି ଯାଉଛି।
କାନ୍ଦ ନା, ଗେଲା ଛାଡ଼ତେ ଯିବ।
ଏଥର ନେକ୍ସଟ ଟାଇମ ଗେଲା ଭାଇ ତା ପୁଅର ଏକୋଇଶିଆକୁ ଆସିବା ହେଲା। ଏକୋଇଶିଆକୁ ଆସିଲେ ଏଇ ସୂତା ଶାଢୀରେ ଆଉ ଚଳିବନି, ଏକାଥରେ ଭଲ ଉପରେ ଚଳିବ।
ଛୁଆ ଛୁଆ।
ହଁ, ମୋର ଢିଲା ହେଇଗଲାଣି।
Okay, bye.
ମୁଁ କନେ ଧରିମି। ଏ ମୋ ଭଣଜା।
ତାପରେ ନେକ୍ସଟ ଟାଇମ ଗେଲା ଭାଇ ତା ବୋଉରେ ଗେଲି ଭାଉଜଙ୍କ ଏକୋଇଶିଆରେ ଆସିବା।
ଏ ସେଇଠି ଗୋବର ଖାଇଯିବ ଭାତ।
ଆସେ ଭାତ ପକେଇଦେଲେନି କାଇଁ?
ମ୍ୟାଡାମ, ଆପଣଙ୍କର ଆସନ୍ତୁ।
ଭାଉଜ ଆସ।
ନାଇଁ, ଆମ ଭଉଣୀଟାକୁ ସବୁବେଳେ ନେଇ ଯାଉଛ, କେହି ବେଳେ ରଖୁନା, ବାହାଘର ନ କରିଦିନେ।
ଉଠେଇଲ।
ଆସେ।
Okay, bye.
ବାବା କହି ମାସ ପାଇଁ ଦେଇଦେ, ଛୁଆ ରହିଯାଉଛି।
ହଉ, ଠିକ ଅଛି, ତମେ ଯାଅ।
କାଲି ପଳେଇ।
ହଁ, ଆମେ ଆସିବା, ବୁଲିକି ଯିବା, 8-10 ଦିନ ରହିକି ଯିବା। ଦେହ ବି ଭଲ ନାହିଁ ନା, ଏବେ ଗହଳି, ଫାଙ୍କା ଟାଇମରେ ଆସିବା।
ହଁ, ମୁଁ ଅଛି ଏଇ ଗୋପାଳପୁରରେ, ଯାଉଛି ବାହାରିକି ତ।
ଟାୱେଲ ଆଣିଲ ନା?
ଚାଉଳ ପରା କିଛି କଲୁ।
ଚାଉଳ, ଚାଉଳ, ଚାଉଳ ଆସିଲେ। ଆଉ ପୁଣି ଯାହା ଯୋଉ କର୍ମ କାର୍ଯ୍ୟ ହବ ମୁଁ ଆସିବି।
କିଏ ବନ୍ଧୁ ଏଠି? କିଏ ଆସିଥିଲେ, କିଏ ପଳେଇ ଯାଉଛନ୍ତି?
ନା, ଆମ ଘରକୁ ଆସିନି ଏଠି ତ।
ହଁ, ଗେଲି ସତ କଥା କହିଲ, କୁଆଡେ ଯାଉଛ? ଶ୍ୱଶୁର ଘରକୁ?
ନା, ସିଏ କହୁଛନ୍ତି ସିଏ ହଉଛି ଆସିଥିଲେ ତୁମ ଘରକୁ, ସିଏ ଯାଉଛନ୍ତି ବର୍ତ୍ତମାନ।
ଆମେ ଯାଉଛେ ତ, ଆମେ ଆସିଲେ ତମ
ସିଏ ତୁମ ଘରକୁ ଆସିଥିଲେ, ସେ ଯାଉଛନ୍ତି ବିଦାୟ ନେଇକି।
ଆମେ ଆସେ।
ମୁଁ ଫେରିଲେ ତୁମର।